ଗ୍ରାମେଶ୍ୱର ଦେବ ଆସୁଛନ୍ତି। ତ ଏଇଟା ଆମର ହେଉଛି ବ୍ରିଜ୍। ମୁଁ ଆପଣଙ୍କୁ ଯେଉଁ ବ୍ରିଜ୍ ଦେଖାଇଥିଲି, ନଦୀ, ଦୟା ନଦୀ ବ୍ରିଜ୍। ମୁଁ ସେଇ ବ୍ରିଜ୍ ଉପରେ ଦେଖାଉଛି ଆପଣମାନଙ୍କୁ ମେଳନ ପଡ଼ିଆ। ଦେଖନ୍ତୁ, ଏଇଟା ନଦୀ। ଗ୍ରାମେଶ୍ୱର ଦେବ ପ୍ରସେସନରେ ଆସୁଛନ୍ତି। ଦେଖନ୍ତୁ, ଡିଜେ ବଜାଇକି ତାଙ୍କର ଗ୍ରାମର ଯୁବକ ଗୋଷ୍ଠୀ ନାଚୁଛନ୍ତି, ସାଜସଜାରେ ଆଣୁଛନ୍ତି ଠାକୁରଙ୍କୁ, ବାବା ଗ୍ରାମେଶ୍ୱର ଦେବଙ୍କୁ। ତ ମୁଁ ଆପଣଙ୍କୁ ଗ୍ରାମେଶ୍ୱର ଦେବଙ୍କର ଦୁଇଟି ଭିଡ଼ିଓ ଦେଖାଇଥିଲି, ଗୋଟେ ଯଜ୍ଞ ଭିଡ଼ିଓ ଏବଂ ଗୋଟେ ମନ୍ଦିର ଭିଡ଼ିଓ ଦେଖାଇଥିଲି ଆପଣମାନଙ୍କୁ। ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବା I ବଟନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଆସୁଛନ୍ତି, ଦେଖନ୍ତୁ। ସମସ୍ତ ଗ୍ରାମବାସୀ ଠାକୁରଙ୍କୁ ସ୍ୱାଗତ କରି ଆଣୁଛନ୍ତି। ବାଜା ଦେଖନ୍ତୁ, ଦୁଇ ପ୍ରକାର ବାଜା। ଏଇଟା ଆମର ସେଇ ବ୍ରିଜ୍ ଉପର, ଦୟା ବ୍ରିଜ୍। ଦେଖନ୍ତୁ, ନାଗା ଆସୁଛନ୍ତି, ଘୋଡ଼ା ନାଚ ଦେଖନ୍ତୁ। ଗୋଟେ ଗୋଟେ ସବୁ ଆସୁଛନ୍ତି। ପୁରା ପଛରେ ଆମର ଥିବେ ବାବା ଗ୍ରାମେଶ୍ୱର ଦେବ। ଘୋଡ଼ା ନାଚ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ବ୍ରିଜ୍ ଉପରେ ଦେଖୁଛି ଆପଣଙ୍କୁ ପୁଣି ଥରେ ନାକା ନାଚ ଦେଖନ୍ତୁ। ଚାଲିଛି ଘୋଡ଼ା ନାଚ। ଇଏ ମା କାଳିକା ମଙ୍ଗଳା। ଦେଖନ୍ତୁ, କାଳିକା ମଙ୍ଗଳା, ଦୁଇପଟେ ନାଗା, ମଝିରେ ଘୋଡ଼ା ନାଚ। ଇଏ ଗୋଟେ ଗଣେଶଙ୍କର ଆସୁଛନ୍ତି। ପଛରେ ଗାଡ଼ି ଉପରେ ଆମର ପିଲା ନାଚୁଛନ୍ତି, ଭଜନର ତାଳେ ତାଳେ ନାଚୁଛନ୍ତି, ଦେବଦାସୀ ନୃତ୍ୟ। ପଛରେ ନନ୍ଦୀଙ୍କ ମୂର୍ତ୍ତି, ସଭା ପଛରେ ଠାକୁର ବାବା ଗ୍ରାମେଶ୍ୱର ଦେବ ଆସୁଛନ୍ତି। ଦେଖନ୍ତୁ, ତ ଯେହେତୁ କପିରାଇଟ୍ ପାଇଁକା ମୁଁ ସେ ମ୍ୟୁଜିକ୍ଟା ଅଫ୍ କରିଦେଇଛି, ଭଜନ ମ୍ୟୁଜିକ୍ଟାକୁ। ବହୁତ ସୁନ୍ଦର ନାଚୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଘଣ୍ଟ କୀର୍ତ୍ତନ ତାଳେ ତାଳେ ବାବା ଗ୍ରାମେଶ୍ୱର ଦେବ ଆସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବାବା ଗ୍ରାମେଶ୍ୱର ଦେବଙ୍କ ବିମାନ।
ଚଉଦୋଳ। ଏହାପରେ ଆମେ ଦେଖିବା ଆମର ରାତିକି ଠାକୁର ବାବା ଇନ୍ଦ୍ରେଶ୍ୱର ଦେବ ଆସିବେ, ତାଙ୍କ ପ୍ରସେସନ ଦେଖିବା। ଦେଖନ୍ତୁ, ନୃତ୍ୟ ଚାଲିଛି। ଇଏ ମା ତାରିଣୀ ମନ୍ଦିର ପାଖରେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ସେଇ ଛକ। କାଳିକା ମଙ୍ଗଳା ନାଚ। ଦେଖନ୍ତୁ, ମେନ୍ ଛକ ଉପରେ ବାଡ଼ି ବୁଲା ଖେଳ ଚାଲିଛି। ଦେଖନ୍ତୁ, ପୁରା ଜନସମୁଦ୍ର। ବାଡ଼ି ଖେଳ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ନାଗା ନାଚ। ଦେଖନ୍ତୁ, ଏବେ ଠାକୁର ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଏବେ ଚାଲନ୍ତୁ ମେଳନ ପଡ଼ିଆ ଦେଖିବା।
ଦେଖନ୍ତୁ, ପଡ଼ିଆ ଦେଖନ୍ତୁ, ପୁରା ଭୋଗ ଦୋକାନ ପଡ଼ିଛି।
ତ ଆମର ପାଖକୁ ଆମର କାହ୍ନା ବି ହାତ ହଲେଇକି ପଳେଇଲେ। ତ ଦେଖନ୍ତୁ, ଭୋଗ ଦୋକାନ ପଡ଼ୁଛି। ତ ବାବା ଇନ୍ଦ୍ରେଶ୍ୱର ଦେବ ରାତିରେ ଆସିବେ, ତ ତାଙ୍କ ଆଗମନ ଆସି ଏଠାରେ ପୂଜା କରାଯାଉଛି ତାଙ୍କ ଗାଦିରେ। ତ ବହୁତ ଦୂରଦୂରାନ୍ତ ଭକ୍ତ ମଧ୍ୟ ମାନେ ସେମାନଙ୍କ ଉପାସ ଥାଏ, ତ ସେମାନେ ଭୋଗ କରିକି ପଳାନ୍ତି। ତ ଆଜି ଗୋଟେ ଦିନ ଉପାସ କରନ୍ତି ଭକ୍ତମାନେ ବାବା ଇନ୍ଦ୍ରେଶ୍ୱର ଦେବଙ୍କର। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଚାରିପଟେ ମେଳନ ପଡ଼ିଆ। ତ ପଛରେ ଆମର ଯାତ୍ରା ପାଇଁ ଟେଣ୍ଟ ବନ୍ଧା ହେଉଥିଲା, ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ସବୁ ପ୍ରକାର ଦୋକାନ ପଡ଼ିଛି। ଚାରିପଟେ ମୁଁ ଆପଣଙ୍କୁ ଦେଖାଉଛି ମେଳନ ପଡ଼ିଆର। ବମ୍ବେ ଲଡ଼ୁ, ଗୁପଚୁପ୍, ଚାଟ୍, ସବୁ ପ୍ରକାର ଖାଇବା ଜିନିଷ, ଲସି ଏବଂ ଘର ସରଞ୍ଜାମ ଜିନିଷ ମଧ୍ୟ ପଡ଼ିଛି। କୁଲା, ବାଉଁଶିଆ, ସବୁ ପ୍ରକାର ଜିନିଷ। ତ ମୁଁ ଗୋଟି ଗୋଟି ଦୋକାନ ଆପଣଙ୍କୁ ଦେଖାଉଛି। ଲସି ଦୋକାନ, ତ ଆମେ ଦୁଇ ସାଙ୍ଗ ବର୍ତ୍ତମାନ ମେଳନ ପଡ଼ିଆ ଭିତରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସବୁ ପ୍ରକାର ଦୋକାନ ଯେଉଁ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏବେ ଆମର ଜଣେ ଦୋକାନ ଭାଇକି ପଚାରିବା, ସେ ଚାଟ୍ ଦୋକାନ ଦେଇଛନ୍ତି। ଚାଲନ୍ତୁ ପଚାରିବା ସେ କେତେ ବର୍ଷ ହେଲା ଆସିଲେଣି ଆମ ଏଇ ମେଳନକୁ। ଚାଲନ୍ତୁ ପଚାରିବା।
ନାଁ କ'ଣ ଆପଣଙ୍କ ନାଁ?
ହୃଷିକେଶ ସାହୁ।
କେତେ ବର୍ଷ ହେଲା ଦୋକାନ ଦେଲେଣି?
10-15 ବର୍ଷ ଖଣ୍ଡେ ହବ।
ଖାଲି କ'ଣ ଚାଟ?
ଆଜ୍ଞା।
ଆଉ କିଛି ନାହିଁ?
ଆଜ୍ଞା, ନାହିଁ କିଛି।
ଏ ଜାଗାରେ ଯୋଉ ମେଳନ କେତେ ବର୍ଷ ହେଲା ଏମିତି ହେଲେ?
ମେଳନ ତ ହେଲାଣି 25 ବର୍ଷ ପ୍ଲସ୍ ହବ ନା।
ଆପଣ 25 ବର୍ଷ ହେଲା ଦୋକାନ ନା 10 ବର୍ଷ ହେଲା?
ଆମେ 10-12 ବର୍ଷ ହେଲା କରୁଛୁ।
ଏଠାକାର ଯୋଉ ମେଳନ ହଉଛି, କୋଉ ଦେବତା ଯୋଉ ଠାକୁର ଆସନ୍ତି, କାହାର ଏଥିରେ ପ୍ରସିଦ୍ଧ ରହୁଛି?
ଆଜ୍ଞା। ପ୍ରସିଦ୍ଧ ଗ୍ରାମେଶ୍ୱର, ଇନ୍ଦ୍ରେଶ୍ୱର ଏମାନଙ୍କର ରହୁଛନ୍ତି ପ୍ରସିଦ୍ଧ।
ଚାରି ଭାଇ ଏକାଠି ହୁଅନ୍ତି?
ଆଜ୍ଞା, ଚାରି ଭାଇ, ଦୁଇ ଭାଇଙ୍କର ଟିକେ ଅଧିକା ଟିକେ ରହୁଛି।
ଠିକ୍ ଅଛି।
ଚାରି ଭାଇ ଏକାଠି ହେଇକି ସଭା ସମିତି ତାଙ୍କର ହୁଏ।
ଆଜ୍ଞା।
ରାଜ୍ୟରେ ଯାହା ବିପଦ ଆପଦ ହେଲେ ବିଚାର ଆଚ୍ଛା, ଆପଣ ଦୋକାନରେ ପ୍ରତିବର୍ଷ ଆପଣ ଏଇଠି ଦୋକାନ ଦିଅନ୍ତି ନା?
ଆଜ୍ଞା। ଆଜ୍ଞା, ଏଇଠି ସବୁବେଳେ।
ଠିକ୍ ଅଛି, ଧନ୍ୟବାଦ।
ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି, ମେଳନ ପଡ଼ିଆ ପାଖରେ ପହଞ୍ଚିଗଲା ଆମର ବାବା ଗ୍ରାମେଶ୍ୱର ଦେବ, ତାଙ୍କ ପ୍ରସେସନ୍। ତ ଏଠାରେ ଆମର ଶ୍ରୀକ୍ଷେତ୍ର ଟଙ୍କ ତୋରାଣି ଦିଆଯାଉଛି। ମାଧବ ମାମୁଁ, ଜିତୁ ଭାଇ, ଦୀପକ ମାମୁଁ, ଲିଙ୍କୁନ ଭାଇ, ସଞ୍ଜୟ ଭାଇ ଏସବୁ ମିଶିକି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଆମର ଟଙ୍କ ତୋରାଣି ଦେଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଖରାର ଗରମରେ ମାନେ ଟଙ୍କ ତୋରାଣି ବହୁତ ଆନନ୍ଦ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଟଙ୍କ ତୋରାଣି। ପୁଣି ଥରେ ଦେଖୁଛି ଆପଣଙ୍କୁ ଆମ ମେଳନ ପଡ଼ିଆର ମୁଖ୍ୟ ଗେଟ୍। ତ ପୁଣି ଥରେ ଚାଲନ୍ତୁ ମେଳନ ପଡ଼ିଆ ଭିତରେ ବୁଲିବା। ଦେଖନ୍ତୁ, ଲାଇନ୍ ଲାଇନ୍ ହେଇ ଲସି ଦୋକାନ ପଡ଼ିଛି, ଚାଟ୍ ଦୋକାନ ମଧ୍ୟ ପଡ଼ିଛି। ଟୋଟାଲ୍ ଦେଖାଉଛି ମୁଁ ଆପଣମାନଙ୍କୁ। ତ ରାତ୍ର ସମୟରେ ଯେଉଁ ଗହଳି ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଗ୍ରାମେଶ୍ୱର ଦେବଙ୍କ ପ୍ରସେସନ୍ ଦେଖିଲେ। ତ ରାତ୍ର ସମୟରେ ବାବା ଇନ୍ଦ୍ରେଶ୍ୱର ଦେବ ଆସିବେ। ତା ପୂର୍ବରୁ ମଧ୍ୟ ଆମର ପାଖ ଗ୍ରାମରେ ଥିବା ବୋତଲମା ଗ୍ରାମରେ ମଧ୍ୟ ଠାକୁର ଆସିବେ, ତାଙ୍କୁ ମଧ୍ୟ ଦେଖିବା ଆମେ। ଦେଖନ୍ତୁ, ଇଏ ଗୋଟେ ଗ୍ରାମର ଠାକୁର ଆସୁଛନ୍ତି। ଏ ଛକ ଦେଖନ୍ତୁ, ସନ୍ଧ୍ୟା ସମୟର ଛକ ଦେଖନ୍ତୁ, ଗହଳି। ଏ ବୋତଲମା ଗ୍ରାମର ଠାକୁର ଆସୁଛନ୍ତି। ସେ ମଧ୍ୟ ଡିଜେ ବଜେଇକି ନାଚି ନାଚି ଆସୁଛନ୍ତି, ଦେଖନ୍ତୁ। ଗ୍ରାମର ଯୁବଗୋଷ୍ଠୀ ନାଚି ନାଚି ଆସୁଛନ୍ତି, ଦେଖନ୍ତୁ। ତ ୟା ପର ଭିଡ଼ିଓରେ ଆମେ ଦେଖିବା ବାବା ଇନ୍ଦ୍ରେଶ୍ୱର ଦେବଙ୍କର ପ୍ରସେସନ୍।